ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ସେ ବା କହିଲେ ସେ ମୋଟେ ବୁଡ଼ିଲେନି ବିଜୁ ପଟ୍ଟନାୟକ, ତେଣୁକରି ସେ ତାଙ୍କ ଆତ୍ମ ମୋକ୍ଷ ପାଇନି, ସେ ତାଙ୍କୁ ତିଳ ପାଣି ଆଉ ଇଏ ଦେଇନାହାନ୍ତି ରାଶି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଖିଛେ ଆଗରୁ କେବେ ଦେଖିଛନ୍ତି ନା ଏବେ ଆଉ କେବେ ଭବିଷ୍ୟତ ଦେଖିବେ? ଏମିତି ଗୋଡ଼ ହାତ ଚାଲୁନଥିବା ଲୋକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ପ୍ରଚାର ପ୍ରସାର କରିବାକୁ, ଏମିତି ପୃଥିବୀରେ କେବେ ଆପଣ ଦେଖିଛନ୍ତି କେଉଁଠି ହେଇଛି? ପ୍ରଥମ ଥର ଓଡ଼ିଶା ଲୋକଙ୍କୁ ବୋକା ବନଉଛି ସେ ଲିଲିପୁଟୁ। ସେ ନବୀନ ପଟ୍ଟନାୟକ, ସେ ହେଉଛି ଲିଲିପୁଟୁ। ହଁ, ସେ ଗୋଟେ ଆତ୍ମା ରହିକି ସେସବୁ କାମ କରୁଛି। ସେ ହେଉଛି ଲିଲିପୁଟୁ, ସେ ଆମକୁ ଧୋକା ଦେଉଛି, ସେ ଆମକୁ ଧୋକା ଦେଉଛି। ଆପଣ ଭାବୁନାହାନ୍ତି, ଯିଏ ବାଡ଼ିପଡ଼ାକୁ ବାଡ଼ିପଡ଼ା କହୁଛି, ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛି, ନିଜେ ଯାଇକି କାର୍ଟରେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟର ଓହ୍ଲେଇକି ସେ ନିଜେ କହୁଛନ୍ତି ତମ ମୁଖ୍ୟମନ୍ତ୍ରୀ, ତମ MLA ବିଧାୟକ ଗଲା, ସେ ସେଇ ଜାଗାରେ ବିଧାୟକ, ସେ କହୁଛନ୍ତି ତମ ବିଧାୟକ କୁହାଗଲା। ଶୁଣନ୍ତୁ, ସେ ପୁରା ଲିଲିପୁଟ ରଖିଛି। ସେ କ'ଣ ପାଣ୍ଡୁ? ପାଣ୍ଡୁ ହେଉଛି ପା ଲିଲିପୁଟଟା, ତାକୁ ପା ଧରି ହେବନି, ତାକୁ ଦେଶୀ କୁକୁର ନଦେଲେ ସେ ବହୁତ ଚାଲାକ। ସେ ଦେଖୁନ, ସେ ତଳେ କେତେବେଳେ ଯାଉଛି, ସେ ହେଲିକପ୍ଟର ଯିବା ଆସିବା କରୁଛି ଟି। ସେଦିନ ସେ କାହିଁକି ଗଲାନି? କାରଣ ନୂଆପଡ଼ାରେ ମୁଁ ଆଗୁଆ ସତର୍କ କରିଦେଇଥିଲି, ଆପଣମାନେ ଆପଣ ଲିଲିପୁଟ ଆସିବ, ସେ ଭୋଟିଂ କରିବ, ତେଣୁକରି ଆପଣ ଦେଶୀ କୁକୁର ସବୁ ବୁଥ ବାହାରେ ରଖିଦିଅନ୍ତୁ। ନୂଆପଡ଼ାବାସୀ ମୋ କଥା ଶୁଣିଲେ, ଦେଶୀ କୁକୁର ରଖିଦେଲେ ଲିଲିପୁଟକୁ। ତେଣୁକରି ବର୍ତ୍ତମାନ ରାମରାଜ୍ୟ ଆସିଛନ୍ତି। ଆଉ ଆମର ହେଲେ ମୋହନ ଚରଣ ମାଝୀ ବର୍ତ୍ତମାନ ଯେଉଁ ଅଛନ୍ତି, ସେ କଳ୍କୀଙ୍କର ଅଂଶ ନେଇକି ବର୍ତ୍ତମାନ ଆସିଛନ୍ତି। କଳ୍କୀ ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ନୂଆପଡ଼ାରୁ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେବ। ବର୍ତ୍ତମାନ କଂଗ୍ରେସ ହେଉଛି କଳିଯୁଗର ପ୍ରତୀକ ହେଉଛି କଂଗ୍ରେସ, ରାମରାଜ୍ୟର ପ୍ରତୀକ ହେଉଛି ବିଜେପି। ତ ନୂଆପଡ଼ାରୁ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେଲା, କଳିଯୁଗ କଂଗ୍ରେସର ଅନ୍ତ ହେଲା, କଳିଯୁଗର ଅନ୍ତ ହେଲା। ସେ ଘୃଣା କରୁଥିଲେ, ମରିଗଲା ଦିନ ପରେ ତାଙ୍କ ଆତ୍ମା ଏପର୍ଯ୍ୟନ୍ତ ଶାନ୍ତି ହେଇନି। ତାକୁ ନେଇକି ଯେତେବେଳେ ବୁଡ଼େଇଲେ ଏଠି ତ୍ରିବେଣୀ ସଙ୍ଗମରେ ଆମର ବିଜୟ ଶ୍ରୀଯୁକ୍ତ 108 ଶ୍ରୀ ବିଜୟ ମହାପାତ୍ର, ତାଙ୍କ ନିଜର ଦଳର ଲୋକ ସିଏ, ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ସେ ବା କହିଲେ ସେ ମୋଟେ ବୁଡ଼ିଲେନି ବିଜୁ ପଟ୍ଟନାୟକ, ତେଣୁକରି ସେ ତାଙ୍କ ଆତ୍ମା ମୋକ୍ଷ ପାଇନି, ସେ ତାଙ୍କୁ ତିଳ ପାଣି ଆଉ ଇଏ ଦେଇନାହାନ୍ତି ରାଶି। ତାଙ୍କ ଦେହରେ ଜୀବନ ନାହିଁ ପୁରା। ଓଡ଼ିଶା ଲୋକ ଦେଖିଲେ ସେ କେମିତି ଥରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଏମିତି କେବେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଖିଛେ ଆଗରୁ କେବେ ଦେଖିଛନ୍ତି ନା ଏବେ ଆଉ କେବେ ଭବିଷ୍ୟତ ଦେଖିବେ? ଏମିତି ଗୋଡ଼ ହାତ ଚାଲୁନଥିବା ଲୋକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି ପ୍ରଚାର ପ୍ରସାର କରିବାକୁ, ଏମିତି ପୃଥିବୀରେ କେବେ ଆପଣ ଦେଖିଛନ୍ତି କେଉଁଠି ହେଇଛି? ପ୍ରଥମ ଥର ଓଡ଼ିଶା ଲୋକଙ୍କୁ ବୋକା ବନଉଛି ସେ ଲିଲିପୁଟୁ। ସେ ନବୀନ ପଟ୍ଟନାୟକ, ସେ ହେଉଛି ଲିଲିପୁଟୁ। ହଁ, ସେ ଗୋଟେ ଆତ୍ମା ରହିକି ସେସବୁ କାମ କରୁଛି। ସେ ହେଉଛି ଲିଲିପୁଟୁ, ସେ ଆମକୁ ଧୋକା ଦେଉଛି, ସେ ଆମକୁ ଧୋକା ଦେଉଛି। ଆପଣ ଭାବୁନାହାନ୍ତି, ଯିଏ ବାଡ଼ିପଡ଼ାକୁ ବାଡ଼ିପଡ଼ା କହୁଛି, ଚଣ୍ଡିଖୋଲକୁ ଚଡ଼ିଖୋଲ କହୁଛି, ନିଜେ ଯାଇକି କାର୍ଟରେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟର ଓହ୍ଲେଇକି ସେ ନିଜେ କହୁଛନ୍ତି ତମ ମୁଖ୍ୟମନ୍ତ୍ରୀ, ତମ MLA ବିଧାୟକ ଗଲା, ସେ ସେଇ ଜାଗାରେ ବିଧାୟକ, ସେ କହୁଛନ୍ତି ତମ ବିଧାୟକ କୁହାଗଲା। ଆଉ କାରରେ ବସିକି ହି ହି ହୁ ହୁ ହା ହା ହବା, ଆଉ ତାଙ୍କ ଘଣ୍ଟି ବଜେଇଲା ବେଳେ ଦେଖିବ ତାଙ୍କ ଘଣ୍ଟି ହାତକୁ ଜଣେ ବଜେଇ, ଲିଲିପୁଟ ଜଗନ୍ନାଥ ମନ୍ଦିରକୁ ଯିବନି। ସେ ଗଲେ କି ଜଗନ୍ନାଥ ମନ୍ଦିରକୁ? ଯେତେବେଳେ ସେ ବାଥରୁମ୍ ପ୍ରତିଷ୍ଠା କରୁଥିଲେ ଜଗନ୍ନାଥ ମନ୍ଦିରକୁ ଗଲେ କି? ଲିଲିପୁଟ ଜଗନ୍ନାଥ ମନ୍ଦିରକୁ ଯିବନି, ମୋଟେ ଯିବନି ମନ୍ଦିର ଭିତରକୁ। ସିଏ ଆକ୍ଚୁଆଲି ଆମ ଧର୍ମର, ଆମ ସମ୍ପ୍ରଦାୟର, ଆମ ଭାରତୀୟ ଲୋକ ସିଏ ଆଦୌ ନୁହଁ। ତାଙ୍କର କୌଣସି ଗୁଣ ଆମ ଭାରତୀୟ ସଭ୍ୟତା ସଂସ୍କୃତି ସାଙ୍ଗରେ ମିଶୁନାହିଁ। ତାଙ୍କର ପ୍ୟାଣ୍ଟ ସାର୍ଟ ବସ୍ତ୍ର ଭୂଷଣ କେଉଁଥିରେ ନାହିଁ। ଆଉ ତା ଘଣ୍ଟି ବଜେଇଲା ବେଳେ ସେ ଘଣ୍ଟି ତା ବଜେଇ ପାରୁନାହାନ୍ତି, ତାଙ୍କ ହାତକୁ ନେଇକି ପଛପଟେ ଆଉ ଜଣେ ଏମିତି ଘଣ୍ଟି ବାଡ଼ଉଛି। ତାଙ୍କୁ ପବ୍ଲିକରେ ଆପଣ କେବେ ଦେଖିଛନ୍ତି? ତାଙ୍କୁ ପବ୍ଲିକରେ ସାଧାରଣ ଲୋକଙ୍କ ସମ୍ପର୍କରେ କେବେ ସେ ଆସୁଛନ୍ତି? ହେଇଠି ଆମର ଶ୍ରୀଯୁକ୍ତ 108 ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଛନ୍ତି, ତାଙ୍କର ଗୋଟେ ଆଉ ଦରବାର ଖୋଲା ହେଇଛି, ଲୋକ ଯିଏ ଯିବ ସାଧାରଣ ଲୋକ ଦେଖାହବ, କଥାବାର୍ତ୍ତା ହେବ, ସବୁ କିଛି କରିପାରୁଛି, ଆନନ୍ଦ ନେଇପାରୁଛି, ତାଙ୍କର ସମସ୍ୟା ସମାଧାନ କରିପାରୁଛି। ତାଙ୍କର କାହିଁ ଖୋଲୁନାହାନ୍ତି ଗୋଟେ ଦରବାର?
ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ କ'ଣ ସବୁ ପୁରଉଥିବ?
ସିଏ ବର୍ତ୍ତମାନ ଶୁଣନ୍ତୁ, ଓଡ଼ିଶାକୁ ବର୍ବାଦ କରିବା, ମାଇନ୍ସ କେମିତି ଲୁଟ୍ କରିବା। ତାଙ୍କର ଅସୁବିଧା କ'ଣ ହେଇଛି କି? ତାଙ୍କର ସେ ମୁକ୍ତି କାହିଁକି ହେଇପାରିବନି? ସେ ଲିଲିପୁଟ କ'ଣ ହେଇଛି ନା, ଯେଉଁ ବ୍ଲାକ୍ ରୋଜ୍ଟା ବୁଡ଼ି ଯାଇନି କି ପାରାଦ୍ୱୀପରେ, ଯେଉଁ ବ୍ଲାକ୍ ରୋଜ୍ ଅଛି, ସେ ବ୍ଲାକ୍ ରୋଜ୍ ଭିତରେ ଗୋଟେ ଲିଲିପୁଟ ଥିଲେ। ସେମାନେ ବୁଡ଼ିଯିବା ଯୋଗୁଁ, ସମୁଦ୍ର ଭିତରେ ସେମାନେ ବୁଡ଼ିଯିବା ଯୋଗୁଁ ତାଙ୍କର ଆଉ କୁଆଡ଼େ ତାଙ୍କ ଆତ୍ମା ମାନେ ଯାଇପାରେ। ଲିଲିପୁଟର ବି ଡେଥ୍ ଅଛି। ସେ ବ୍ଲାକ୍ ରୋଜରେ ସେ ଆସିଥିଲେ। ବ୍ଲାକ୍ ରୋଜ୍ଟା ଯେଉଁ ବୁଡ଼ି ଯାଇଛି ପାରାଦ୍ୱୀପ ପୋର୍ଟରେ, ସେ ଅସୁବିଧାଟା ହେଇଛି ସେଇଠି। ସେ ବ୍ଲାକ୍ ରୋଜ୍ଟା ଯଦି ସରକାର ଉଠେଇଦେବ, ସବୁ କଥା ଲିଲିପୁଟକୁ ସେ ଧରା ପଡ଼ିବ। ମୁଁ ଯଦି ମିଛ କହୁଛି ଲିଲିପୁଟ ବୋଲି, ଆପଣ ସେ ବ୍ଲାକ୍ ରୋଜ୍ଟା ଉଠେଇକି ଦେଖୁନାହାନ୍ତି। ତା ଭିତରେ ସବୁ ନଥିପତ୍ର ଏପର୍ଯ୍ୟନ୍ତ ଲିଲିପୁଟ ମାନଙ୍କର ଡେଡ୍ ବଡି ସେ ବ୍ଲାକ୍ ରୋଜ୍ ଭିତରେ ଅଛି। ଆପଣ ବ୍ଲାକ୍ ରୋଜ୍ଟା ଟିକେ ସରକାରକୁ କହିକି ବାହାର କରୁନାହାନ୍ତି? ସରକାର ତ ବର୍ତ୍ତମାନ ପାୱାର ଅଛି, ତାକୁ କହନ୍ତି। ପଣ୍ଡିତଜୀ କହୁଛନ୍ତି ଯେ ଏ ବ୍ଲାକ୍ ରୋଜରେ ହିଁ ଅସଲି ରାଜ ଅଛି। ଇଏ ଯେଉଁ ପାର୍ଟିର, ଶଙ୍ଖ ପାର୍ଟିର ଅସଲି ରାଜଟା ବ୍ଲାକ୍ ରୋଜ୍ ଭିତରେ ଅଛି। ଶୁଣନ୍ତୁ, ସେ ପୁରା ଲିଲିପୁଟ ରଖିଛି। ସେ କ'ଣ ପାଣ୍ଡୁ? ପାଣ୍ଡୁ ହେଉଛି ପା ଲିଲିପୁଟଟା, ତାକୁ ପା ଧରି ହେବନି, ତାକୁ ଦେଶୀ କୁକୁର ନଦେଲେ ସେ ବହୁତ ଚାଲାକ। ସେ ଦେଖୁନ, ସେ ତଳେ କେତେବେଳେ ଯାଉଛି, ସେ ହେଲିକପ୍ଟର ଯିବା ଆସିବା କରୁଛି ଟି। ସେଦିନ ସେ କାହିଁକି ଗଲାନି? କାରଣ ନୂଆପଡ଼ାରେ ମୁଁ ଆଗୁଆ ସତର୍କ କରିଦେଇଥିଲି, ଆପଣମାନେ ଆପଣ ଲିଲିପୁଟ ଆସିବ, ସେ ଭୋଟିଂ କରିବ, ତେଣୁକରି ଆପଣ ଦେଶୀ କୁକୁର ସବୁ ବୁଥ ବାହାରେ ରଖିଦିଅନ୍ତୁ। ନୂଆପଡ଼ାବାସୀ ମୋ କଥା ଶୁଣିଲେ, ଦେଶୀ କୁକୁର ରଖିଦେଲେ, ଲିଲିପୁଟକୁ ଆଉ ଯାଇପାରିଲାନି। ତେଣୁକରି ଭୋଟିଂ ହେଲା। ତାପରେ ଏଇ ଯେଉଁ ଏମାନେ ସବୁ ସ୍ପିରିଟ୍ ମାନେ ଯାଇକି ଭୋଟିଂ କରେଇଲେ। ସେ କାହିଁ ଯାଉନାହାନ୍ତି ଦେଖୁନାହାନ୍ତି? ସେ ଗଲା କି? ସେ ହେଲିକପ୍ଟର କାହିଁ ଓହ୍ଲେଇଲାନି? ସେ ଜାଣିଛି, ପଣ୍ଡିତଜୀ କହିଦେଇଛି ମୋର ଆଣ୍ଟି ହେଉଛି ଲିଲି ଦେଶୀ କୁକୁର, ସେଇ ଯୋଗୁଁ ସେ ହେଲିକପ୍ଟର କ'ଣ ଓହ୍ଲେଇଲା? ପାଣ୍ଡୁ ହେଲିକପ୍ଟର ଓହ୍ଲେଇଲାନି। ଶୁଣନ୍ତୁ, କଂଗ୍ରେସ ଯେଉଁ ଆପଣ କହୁଛନ୍ତି କାହିଁକି ହାରିଲା ବୋଲି, ଶୁଣନ୍ତୁ, ଶୁଣନ୍ତୁ, ମାନେ ବିଶ୍ୱର ମାନେ ISI, ସିରିଆର ISI, ଆଉ ଫିଲିପାଇନ୍ସର ହମାସ, ଆଉ ବୋକୋ ହାରାମ, ଆଉ ହୁତି, ଆଉ ହିଜବୁଲା, ପାକିସ୍ତାନର ISI ଯାହା, ଭାରତର କଂଗ୍ରେସ ସେଇଆ। ତେଣୁକରି କଂଗ୍ରେସଟା ଆପଣ ଯେଉଁ ପଲିଟିକାଲ ପାର୍ଟି ଭାବୁଛନ୍ତି, ଯେଉଁ କହିଲି ସେମାନଙ୍କର କାମ ଆକ୍ଟିଭିଟି ଯାହା ଆର ସେଇଆ। ଯେହେତୁ ଭାରତରେ ବର୍ତ୍ତମାନ ରାମଙ୍କ ଆଉ ହନୁମାନ ଦୁଇ ଜଣ ଆକ୍ଟିଭ ଅଛନ୍ତି, ଆଉ ରାମ ଆଉ ହନୁମାନ ଗୋଟେ ନୂଆ ଗ୍ରହ ଆସିଯାଇଛି କ'ଣ, ବୃହସ୍ପତି ଏବେ କର୍କଟ ରାଶିରେ ଉଚ୍ଚସ୍ଥ ହେଇକି ବକ୍ରି ଅଛି, ଶନି ମୀନ ରାଶିରେ ରହିକି ବକ୍ରି ଅଛି, ମଙ୍ଗଳ ବିଛା ରାଶିରେ ରହିକି ବକ୍ରି ଅଛି। ସବୁ ଗ୍ରହ ଗୁଡ଼ାକ ବିଜେପି ଆଡ଼େ ଦେଖୁଛନ୍ତି। ତେଣୁକରି ବର୍ତ୍ତମାନ ରାମ ରାଜ୍ୟ ଆସିଛନ୍ତି। ଆଉ ଆମର ହେଲେ ମୋହନ ଚରଣ ମାଝୀ ବର୍ତ୍ତମାନ ଯେଉଁ ଅଛନ୍ତି, ସେ କଳ୍କୀଙ୍କର ଅଂଶ ନେଇକି ବର୍ତ୍ତମାନ ଆସିଛନ୍ତି। କଳ୍କୀ ଭଗବାନଙ୍କର ତାଙ୍କ ଉପରେ ଆଶୀର୍ବାଦ ଅଛି। ନୂଆପଡ଼ାରୁ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେବ। ବର୍ତ୍ତମାନ କଂଗ୍ରେସ ହେଉଛି କଳିଯୁଗର ପ୍ରତୀକ ହେଉଛି କଂଗ୍ରେସ, ରାମରାଜ୍ୟର ପ୍ରତୀକ ହେଉଛି ବିଜେପି। ତ ନୂଆପଡ଼ାରୁ ବର୍ତ୍ତମାନ ରାମରାଜ୍ୟ ଆରମ୍ଭ ହେଲା, କଳିଯୁଗ କଂଗ୍ରେସର ଅନ୍ତ ହେଲା, କଳିଯୁଗର ଅନ୍ତ ହେଲା।